ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପିଲର କାର୍ଯ୍ୟରେ ଜଣାପଡ଼ୁଥିବ କେଉଁପରି ମେଗାଲିଫ୍ଟ କାର୍ଯ୍ୟ ହୋଇଛି। ଆନ୍ଧ୍ର ସରକାର ନଦୀର ତଳମୁଣ୍ଡରେ ନରେଡ଼ି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାରୁ ସ୍ଥାନୀୟ ତଟବର୍ତ୍ତୀ ଲୋକମାନେ ଆନ୍ଦୋଳନ କରିଥିଲେ ଓ ନଦୀର ଉପର ମୁଣ୍ଡରେ ଡ୍ୟାମ୍ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ପରେ ଓଡ଼ିଶା ସରକାର ବିଚାରକୁ ନେଇ ପାଣି ଡଙ୍ଗର କରିବା ପାଇଁ ପେଙ୍କୁ ସ୍ଥାପନ କରିଥିଲେ, ଯାହାକି ସେମିତି ହିଁ ପଡ଼ି ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ତରବରିଆ ଭାବେ 10,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ମେଗାଲିଫ୍ଟ ପାଣି ପ୍ରୋଜେକ୍ଟ ବଂଶଧାରା ନଦୀ ତଟବର୍ତ୍ତୀ ଅଞ୍ଚଳରେ ଆଠଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷ ଜମିକୁ ଜଳସେଚନ ସୁବିଧା କରିବା। କିନ୍ତୁ ମେଗା ଲିଫ୍ଟର କଣ୍ଟ୍ରାକ୍ଟର ଓ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକଳ୍ପର ଅବଧି ସରିଗଲାଣି, କିନ୍ତୁ ଚାଷ ଜମିକୁ ପାଣି ଯୋଗାଇ ପାରିଲେ ନାହିଁ। ଚାଷ ଜମି ନିକଟରେ ପାଣି ବାହାରିବା ପଏଣ୍ଟ ନ ଦେଇ କାଜୁବାଡ଼ ଓ ଦୂର ଦୂରାନ୍ତରେ ଦେବା, ବିଭିନ୍ନ ସ୍ଥାନରେ ମୁଖ୍ୟ ପାଇପରୁ ପାଣି ଲିକ୍ ହେବା ଦ୍ୱାରା ବାଲି ଓ ଚାଷ ଜମି ଜଳମଗ୍ନ ହୋଇ ରହୁଥିବା, ବିଭିନ୍ନ ଚାଷ ଜମିରେ ବଡ଼ ବଡ଼ ଗର୍ତ୍ତ କରି ଛାଡ଼ି ଦେଇଥିବା, ଏପରି ବ୍ୟାପକ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ଖାଲି ବର୍ଷା ଋତୁରେ ହିଁ ପାଣି ଆସିଲେ ଏହି ପ୍ରକଳ୍ପର କାର୍ଯ୍ୟକାରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କା ବ୍ୟୟ କରିବା ବଦଳରେ ପ୍ରତି ଚାଷୀର ଏକର ଏକର ଜମି ଚାଷରେ ଗୋଟିଏ ଗୋଟିଏ ବୋର ସହ ନଳକୂପ ହୋଇପାରିଥାନ୍ତା। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।